ଆସନ୍ତାକାଲି 27 ବର୍ଷରେ ପଦାର୍ପଣ କରିବ ବିଜେଡି। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ। ଏହି ପରିପ୍ରେକ୍ଷୀରେ 24 ନିର୍ବାଚନ ପାଇଁ ସୁପ୍ରିମୋ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବେ, କ'ଣ ବଡ଼ ବାର୍ତ୍ତା ଦେବେ ତା ଉପରେ ନଜର ରହିବ। ପ୍ରତି ନିର୍ବାଚନ ମଣ୍ଡଳୀ ସହ ଶଙ୍ଖ ଭବନରେ ମଧ୍ୟ ପାଳନ ହେବ ବିଜେଡିର ପ୍ରତିଷ୍ଠା ଦିବସ। 2024 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା ଆସିବ। ନିର୍ବାଚନକୁ ଆଉ 3ରୁ 4 ମାସ ବାକି। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ଦଳ ପାଳନ କରୁଛି। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରିବାକୁ ଯୁବ ଓ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି। ତେଣୁ ବିଜେଡି ସୁପ୍ରିମୋ ଦଳୀୟ ନେତା ଓ କର୍ମୀଙ୍କୁ କି ବାର୍ତ୍ତା ଦେଉଛନ୍ତି ତାକୁ ଅପେକ୍ଷା। ଗତଥର ପୁରୀରେ ବିଜେଡିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ବିଜେଡି 25 କି 50 ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ବିଜେଡି ରାଜ୍ୟବାସୀଙ୍କର 100 ବର୍ଷ ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିକଟରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନବୀନ ଦେଇଥିଲେ ଗୁରୁମନ୍ତ୍ର। ବିଜେଡି ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି ସେ କହିଥିଲେ। ଆସନ୍ତାକାଲି 27 ବର୍ଷରେ ପଦାର୍ପଣ କରିବ ବିଜେଡି। ଆଗକୁ ବିଧାନସଭା ଲୋକସଭା ନିର୍ବାଚନ ରହିଛି। ଏହି ପରିପ୍ରେକ୍ଷୀରେ 24 ନିର୍ବାଚନ ପାଇଁ ସୁପ୍ରିମୋ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବେ, କ'ଣ ବଡ଼ ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ରହୁଛି। ପ୍ରତି ନିର୍ବାଚନ ମଣ୍ଡଳୀ ସହ ଶଙ୍ଖ ଭବନରେ ମଧ୍ୟ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେବ। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏ ସାଇକେଲ ଶୋଭାଯାତ୍ରା କରିବାକୁ ଯୋଜନା କରାଯାଇଛି ଏବଂ କିଭଳି ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଜାକଜମକରେ ପ୍ରତିଷ୍ଠା ଦିବସ ପାଳନ ହେବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। ଏବଂ ଏଥର ବିଜେଡି ସୁପ୍ରିମୋ ଦଳୀୟ ନେତା ଓ କର୍ମୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ତାକୁ ଅପେକ୍ଷା ରହିଛି। ଗତଥର ପୁରୀରେ ବିଜେଡିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ଏବଂ ବିଜେଡି 25 କି 50 ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ରାଜ୍ୟବାସୀଙ୍କ 100 ବର୍ଷର ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ଶଙ୍ଖ ଭବନ ଠାରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଜାକଜମକରେ ଏହାକୁ ପାଳନ କରାଯିବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ପ୍ରସ୍ତୁତି ରହିଛି ପ୍ରତିଷ୍ଠା ଦିବସ ପାଳନ ପାଇଁ ଜୟ?
ଦେଖନ୍ତୁ, ବର୍ଷେ କି 2 ବର୍ଷ ନୁହେଁ, 27 ବର୍ଷର ଇଏ ଯାତ୍ରା ଯେକୌଣସି ଦଳ ପାଇଁ ଗୋଟେ ବହୁତ ବଡ଼ ଅବସର ଏବଂ ବହୁତ ଜମକରେ ଆସନ୍ତାକାଲି ପ୍ରତିଷ୍ଠା ଦିବସ ପାଳନ କରାଯାଏ। ସେଥିପାଇଁ ଯେଉଁ ପ୍ରସ୍ତୁତି ରହିଛି, ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଆମେ ପ୍ରତିବର୍ଷ ଦେଖିଛନ୍ତି ରକ୍ତଦାନ ଶିବିର ଗୋଟେ ବହୁତ ନିଷ୍ଠାର ସହିତ ପ୍ରତିଟି ଯେଉଁ ପ୍ରତିଷ୍ଠା ଦିବସରେ ପାଳନ କରାଯାଏ ବିଭିନ୍ନ ଜାଗାରେ ଏବଂ ଗୋଟେ ଭଲ ଢଙ୍ଗରେ ପାଳନ କରାଯାଏ ଆମେ ଦେଖିଛେ। ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ ଜାଗାରେ ମୁଁ ଅଛି, ଏବେ ଆମେ ଆନନ୍ଦ ଭବନରେ ଅଛୁ, ଯେଉଁ ଜାଗାର କି ପରିଚୟ ଦେବାର ଆବଶ୍ୟକତା ନାହିଁ। କଟକର ଆନନ୍ଦ ଭବନ ବିଜୁବାବୁଙ୍କର ସହିତ ଯୋଡ଼ି ହୋଇ ରହିଥିବା ବହୁ ସ୍ମୃତି ୟାରି ଭିତରେ ବି ଅଛି ଏବଂ ଏଇ ଜାଗା ଆସନ୍ତାକାଲି ସାଇକେଲ ରାଲି ବାହାରିବ। ଯଦିଓ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ଏଠିକି ଏଇ ଜାଗାକୁ ଭିକେ ପାଣ୍ଡିଆନ ଆସିପାରନ୍ତି, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଆସିପାରନ୍ତି, ଦେବାଶିଷ ସାମନ୍ତରାୟ ଆସନ୍ତାକାଲି ଏଠି ଉପସ୍ଥିତ ରହିବେ। ବଳବନ୍ତ ରାୟଙ୍କ କଥା କୁହନ୍ତୁ, ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ବିଜେଡ଼ିର ଆଗ ନେତୃମଣ୍ଡଳୀଙ୍କୁ କାଲି ଏଠି ସକାଳେ ସେମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ତେବେ ଆସନ୍ତାକାଲି 8ଟା ବେଳେ ଏଇଠୁ ସାଇକେଲ ରାଲି ବାହାରିବ, ଶଙ୍ଖ ଭବନ ଅଭିମୁଖେ ବାହାରିବ ଏବଂ ସତୀଚୌରା ଦେଇକି, ରୋଡ଼ ଦେଇକି ଏଇ ରାଲିଟି ଯିବ। ତ କେବଳ ସେତିକି ନୁହେଁ, ଆସନ୍ତାକାଲି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ମଧ୍ୟ ରହିଛି। 10ଟା ବେଳେ ଦୋଳମୁଣ୍ଡେଇର ଯେଉଁ କାର୍ଯ୍ୟାଳୟ ରହିଛି ବିଜେଡ଼ିର, ସେଠି ଗୋଟେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ଗୋଟେ ସଭା ଅନୁଷ୍ଠିତ ହେବ। ସେଇଭଳି ଭାବରେ ସନ୍ଧ୍ୟା 5ଟାରେ ଏଇ ପାଖରେ ଯେଉଁ ଶାରଳା ଭବନ ରହିଛି, ସେଠି ଗୋଟେ ବଡ଼ ଧରଣର ସଭା ମଧ୍ୟ ହେବ। ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ରହିଛି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସେ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ ଏବଂ କାଲି କଟକ ସହରର ବିଭିନ୍ନ ଜାଗାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ତାକୁ ଅର୍ଗାନାଇଜ୍ କରାହେଉଛି।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଚୌଦ୍ୱାର କଟକ ନିର୍ବାଚନୀ ମଣ୍ଡଳୀ କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ବିଭିନ୍ନ ଜାଗାରେ କାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପସର ଆୟୋଜନ କରାଯିବ। ଭିନ୍ନ ଭିନ୍ନ ଜାଗାରେ କାଲି ବହୁତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏଠି ବର୍ତ୍ତମାନ ଭିତରେ ମଧ୍ୟ ଚାଲିଛି ପ୍ରସ୍ତୁତି ଯାହା ଯାହା ରହିଛି, ଏବଂ କାଲି ବହୁତ ସଂଖ୍ୟାରେ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଯାହା ସୂଚନା ମିଳିଛି। ଯୁବ ବିଜେଡ଼ିର ଯେଉଁମାନେ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ କାଲି ଏଠି ବହୁ ସଂଖ୍ୟାରେ ପ୍ରେଜେଣ୍ଟ ରହିବେ ଏବଂ 8ଟା ବେଳେ ଏଠୁ ବାହାରିବ ସାଇକେଲ ରାଲି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି। ଏବଂ 27 ବର୍ଷର ଏଇ ଯାତ୍ରାକୁ ଗୋଟେ ଭିନ୍ନ ଢଙ୍ଗରେ, ଗୋଟେ ଭିନ୍ନ ଶୈଳୀରେ ଆସନ୍ତାକାଲି ବିଜେଡ଼ି ପାଳନ କରିବାକୁ ଯାଉଛି। କଟକରୁ ଭୁବନେଶ୍ୱରର ଏଇ ଯେଉଁ ଯାତ୍ରା ସାଇକେଲରେ କାଲି ହଜାର ହଜାର ସଂଖ୍ୟାରେ ବିଜେଡ଼ିର କର୍ମୀ କୁହନ୍ତୁ, ଯୁବ ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ, ଛାତ୍ର ସଂଗଠନ ହଉ, ସମସ୍ତେ ସାମିଲ ହେବେ ଏଥିରେ ଏବଂ ବରିଷ୍ଠମାନେ ମଧ୍ୟ ରହିବେ କନିଷ୍ଠମାନଙ୍କ ସହିତ। ତ ଆସନ୍ତାକାଲି ଏଇ ଜାଗା ସକାଳୁ ସକାଳୁ
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଯେମିତି ଜୟ ଆପଣ କହିଲେ, ନେତାଙ୍କ ଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ, ଏବଂ କିଭଳି ଭାବରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆସନ୍ତାକାଲି ବିଜେଡ଼ିର ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସ ମଧ୍ୟ ଯେହେତୁ ଆଉ କିଛି ମାସ ହିଁ ନିର୍ବାଚନ ରହିଲା, ତେଣୁ କ'ଣ ବଡ଼ ବାର୍ତ୍ତା ଦେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, କିଭଳି ଭାବରେ ଟୋନ୍ ସେଟ୍ କରୁଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।